ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଇନଷ୍ଟାଗ୍ରାମରେ କେମିତି ଇନକମ୍ କରିପାରିବା, ଇନଷ୍ଟାଗ୍ରାମ ପେଜ୍ ବନେଇକି କେମିତି ଇନକମ୍ କରିବା ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ପେସେନ୍ସ ରଖିବାର ଅଛି। ଆମେ ନାଇଁ ଯେ ସୋସିଆଲ ମିଡ଼ିଆ ଗୋଟେ ଏମିତି ମାଧ୍ୟମ ଯେଉଁଠିକି ଆମେ ବହୁତ କିଛି ଜିନିଷ ଜାଣିପାରୁଛେ, ବହୁତ କିଛି ଜିନିଷ ଶିଖିପାରୁଛେ, ଖରାପ ରାସ୍ତାକୁ ବି ଯାଇପାରୁଛେ, ଭଲ ରାସ୍ତାକୁ ବି ଯାଇପାରୁଛେ, ଇନକମ୍ ବି ଜେନେରେଟ୍ କରିପାରୁଛେ, ଟାଇମ୍ ସ୍ପେଣ୍ଡ ବି କରିପାରୁଛେ, ବହୁତ କିଛି ଜିନିଷ ସୋସିଆଲ ମିଡ଼ିଆ ସାହାଯ୍ୟ କରିପାରୁଛେ। ତ ଆମେ ଯଦି ଖାଲି ଭିଡ଼ିଓ ଦେଖୁଛେ, ଫଟୋ ଦେଖୁଛେ, ତା ଦେହରେ କିଛି ଏମିତି କାମ କରିକି ସେଇ ଫଟୋ ଛାଡ଼ିବା, ସେଇ ଭିଡ଼ିଓ ଛାଡ଼ିବା, କିଛି ଘଣ୍ଟାଟେ ଦିନକୁ ଆମେ ଘଣ୍ଟାଟେ ଟାଇମ୍ ସ୍ପେଣ୍ଡ କରିକି ଯଦି ଫ୍ୟୁଚରରେ ତା ଦେହରୁ ଆମେ କିଛି ଇନକମ୍ କରିପାରିବା, ସେ କାମ କ'ଣ ପାଇଁ କରିବାନି? ବୁଝିପାରୁଛନ୍ତି? ସୋସିଆଲ ମିଡ଼ିଆ ହେଲା ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ବହୁତ ସୋସିଆଲ ମିଡ଼ିଆ ଅଛି ଯାହା ସାହାଯ୍ୟରେ କି ଆମେ କିଛି ଇନକମ୍ ଜେନେରେଟ୍ କରିପାରିବା, ବହୁତ ଭଲ ଭାବରେ କିଛି ଜିନିଷ କାମ କରିକି ବହୁତ ଫ୍ୟୁଚର ଆମର ଇନକମ୍ ବି ବହୁତ ଭଲ ଭାବରେ କରିପାରିବା। ୟୁଟ୍ୟୁବ୍ ଆପଣମାନେ ଦେଖୁଛନ୍ତି, ମୁଁ ବି ଜଣେ ୟୁଟ୍ୟୁବର, ୟୁଟ୍ୟୁବରେ ଭିଡ଼ିଓ ବନେଇକି ଇଏ କରିକି ଇନକମ୍ କରୁଛି। ଆପଣମାନେ ଦେଖୁଥିବେ ବହୁତ ପିଲା ଅଛନ୍ତି ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ କରିକି ଇନକମ୍ ଜେନେରେଟ୍ କରୁଛନ୍ତି। ତ ଇନଷ୍ଟାଗ୍ରାମ ଗୋଟେ ସେହିପରି ମାଧ୍ୟମ, ଇନଷ୍ଟାଗ୍ରାମରେ ବି ଆମେ ଗୋଟେ ପେଜ୍ ବନେଇକି ତା ଦେହରେ ଇନକମ୍ କରିପାରିବା। ନେକ୍ସଟ ପଏଣ୍ଟ ହେଲା କି ଆପଣମାନେ ଏଇଟା ଭାବିବେନି ଯେ ଆଜି ମୁଁ ପେଜ୍ କଲି କିମ୍ବା ଆଜି ଚ୍ୟାନେଲ୍ କଲି, ୟୁଟ୍ୟୁବ୍ ଚ୍ୟାନେଲ୍, ତ ସାଙ୍ଗେ ସାଙ୍ଗେ ମୁଁ ପପୁଲାର ହେଇଯିବି, ସାଙ୍ଗେ ସାଙ୍ଗେ ପଇସା ଆସିଯିବ। ମାସେ 2 ମାସେ ଆପଣ ଟାଇମ୍ ସ୍ପେଣ୍ଡ କଲେ, କାମ କଲେ, ଆପଣ କହିବେ କି ମୋର କାହିଁ ଇନକମ୍ ଆସୁନି, ପେଜ୍ ଲାଇକ୍ ଆସୁନି, ଫଲୋଅର୍ ବଢ଼ୁନାହାନ୍ତି, କିଛି ହେଉନି, କିମ୍ବା ସବସ୍କ୍ରାଇବର ବଢ଼ୁନାହାନ୍ତି। ୟୁଟ୍ୟୁବ୍ କଥା ଯେଉଁଟା ବି ଆପଣ ନିଅନ୍ତୁ, ୟୁଟ୍ୟୁବ୍ ହଉ କିମ୍ବା ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ତ ମାସେ 2 ମାସରେ କିଛି ଜିନିଷ ହେଇନଥାଏ। ଦେଖନ୍ତୁ, ଆମେ ପ୍ରଥମ ଜିନିଷ ହେଲା କି ଆମେ ଟୋଟାଲି କିଛି ଜାଣିନେ, କିଛି ଶିଖିନେ। ଆମେ ଯେତେବେଳେ ଗୋଟେ ଏବେ କଥା କହୁନାହାନ୍ତି, ଆମେ ଯେତେବେଳେ ଅ ଆ ଲେଖୁଛେ, ଏବେ ଆମେ ଓଡ଼ିଆରେ ଲେଖିବା ପାଇଁ ଆମକୁ କିଛି ଜିନିଷ କୁହାହବ, ଗୋଟେ ପାରାଗ୍ରାଫ କୁହାହବ, ବହୁତ ଆରାମସେ ଲେଖିଦେଉଛେ। ଯେତେବେଳେ ଆମେ ପ୍ରଥମେ ଅ ଆ ଲେଖୁଥିବା ସେତେବେଳେ ଲେଖିପାରୁଥିଲେ କି? ଆମକୁ ଶୂନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହିପରି କରିକି ପଢ଼ା ହେଉଥିଲା। ଆମେ ଖଡ଼ିରେ ଲେଖୁଥିଲେ, ସେଇଟାକୁ ବି ଶୂନଟାକୁ ଆମେ ଠିକ୍ସେ ଲେଖିପାରୁନଥିଲେ, କାରଣ ଆମେ ଶିଖୁଥିଲେ। ଶିଖିଲା ପରେ ନେକ୍ସଟ ଆମେ ଯେତେବେଳେ କରିବା କିମ୍ବା ଯେଉଁ ଜିନିଷ କରିବା କିମ୍ବା ଲେଖିବା, ତ ଆମେ ବହୁତ ସ୍ପିଡ଼ରେ ଲେଖିଦେଉଛେ କି ନାହିଁ? ତ ସେହିପରି ଆମେ ଯେତେବେଳେ ପ୍ରଥମେ କିଛି ଚ୍ୟାନେଲ୍ କରିବା କିମ୍ବା ପ୍ରଥମେ କିଛି ପେଜ୍ ତିଆରି କରିବା, ଫେସବୁକ୍ ପେଜ୍ ହଉ, ଇନଷ୍ଟାଗ୍ରାମ ପେଜ୍ ହଉ, ତିଆରି କଲେ ତ ଆମକୁ ପ୍ରଥମେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆମେ ଜାଣିବାକୁ ପଡ଼ିବ କ'ଣ କ'ଣ ରହୁଛି, କ'ଣ ରହୁଛି। ଆମେ ଜିନିଷ ଜାଣିଲେ ସିଷ୍ଟମ୍ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି କେମିତି କ'ଣ ପେଜ୍ ହେବ, କ'ଣ ନାହିଁ, କ'ଣ କ'ଣ ସବୁ ଜିନିଷ ହେଉଛି, କେମିତି ଇନକମ୍ ହେଉଛି ଇନଷ୍ଟାଗ୍ରାମ, ସେସବୁ ଜିନିଷ ଆପଣମାନଙ୍କୁ କହିଦେବି। କିନ୍ତୁ ଆପଣ ପେସେନ୍ସ ରଖିବାର ଅଛି, ଆପଣ ଟାଇମ୍କୁ ସ୍ପେଣ୍ଡ କରିବେ। ଆମେ ଏମିତି ନର୍ମାଲି ଇନଷ୍ଟାଗ୍ରାମକୁ ଆସୁଛୁ, ଆସେ ନାହିଁ, ଭିଡ଼ିଓ ଫଟୋ ଆମର ଭିଡ଼ିଓ ସବୁ ସେୟାର କରୁଛୁ, ଦେଖୁଛୁ ଅନ୍ୟମାନଙ୍କ ଭିଡ଼ିଓ, ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଛୁ। ତ ସେ ଭିଡ଼ିଓ ଭିତରେ ଆମ ନିଜ ଭିଡ଼ିଓ ଆସିଲେ କେମିତି ହେବ, ସେ ଫଟୋ ଭିତରେ ଆମ ନିଜ ଫଟୋ ଆସିଲେ କେମିତି ଆସିବ? ଏମିତି ନାହିଁ ଯେ ମୋ ଫେସ୍ ଦେଖେଇକି ନା, ଅଲଗା କିଛି ମୋଟିଭେସନ୍ ଟାଇପ୍ର ବହୁତ ଟାଇପ୍ର କ୍ୟାଟେଗୋରିଜ୍ ଅଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ତ ଆପଣଙ୍କ ଭିତରେ ପ୍ରଥମ ଜିନିଷ ହେଉଛି ପେସେନ୍ସ ରଖିବାର ଅଛି କି କ'ଣ ମୁଁ ଡେଭଲପ୍ କରିବି, କେମିତି ସବୁ ମୋ ଚ୍ୟାନେଲକୁ କିମ୍ବା ମୋ ପେଜ୍କୁ ଡେଭଲପ୍ କରିବି, କ'ଣ ମୋର ମାଇନସ୍ ପଏଣ୍ଟ ରହୁଛି, କ'ଣ କ୍ୟାଟେଗୋରିଜ୍ ରହୁଛି, ପୁରା ଭଲ ଭାବରେ ଭାବିକି ଆପଣ ସିଲେକ୍ସନ୍ କରିକି ଆସିବେ। ନେକ୍ସଟ ପଏଣ୍ଟ ହେଉଛି କି ଆପଣ ମାସେ 2 ମାସ ଭିତରେ ପପୁଲାର ହେଇଯିବେନି, ଆପଣଙ୍କୁ ଟାଇମ୍ ଲାଗିବ, ଆମକୁ ଶିଖିବାକୁ ଟାଇମ୍ ଲାଗିବ। ଯେତେବେଳେ ଆପଣ ଆପଣଙ୍କ ଚ୍ୟାନେଲ୍ କିମ୍ବା ପେଜ୍ କିମ୍ବା କିଛି ଫେସବୁକ୍ ପେଜ୍ ହଉ, ଇନଷ୍ଟାଗ୍ରାମ ପେଜ୍ ହଉ ତିଆରି ହେଇଗଲା, ଜାଣିଗଲେ, ଫାଷ୍ଟ ଗୋଟେ ପେଜ୍ ଯେତେବେଳେ କଲେ ଫାଷ୍ଟ କିମ୍ବା ଚ୍ୟାନେଲ୍ କଲେ, ଯେତେବେଳେ ଆପଣଙ୍କର ତିଆରି ହେଇଗଲା, ଭଲ ପପୁଲାର ହେଇଗଲା, ଜାଣିଗଲେ କେମିତି କ'ଣ ହେଉଛି କ'ଣ ନାହିଁ, ତ ନେକ୍ସଟ ଯେତେବେଳେ ଆପଣ ଚ୍ୟାନେଲ୍ ତିଆରି କରିବେ କିମ୍ବା ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ପେଜ୍ ତିଆରି କରିବେ ନା, ସେତେବେଳେ ଆପଣଙ୍କୁ ସୁବିଧା ରହିବ, ଆପଣଙ୍କୁ ସେତେବେଳେ ଆଉ ଏ ଟେନସନ୍ ନଥିବ। କାରଣ ଆପଣ ପ୍ରଥମ ଯେତେବେଳେ ଜିନିଷ କରିବାକୁ ଆସିଲେ ସେତେବେଳେ ଆପଣ ଜାଣିଲେ ଯେ କ'ଣ କ'ଣ ଆମକୁ ଟାଇମ୍ ମାନେ ପ୍ଲାନିଂ କରିବାକୁ ପଡ଼ିଲା, କ'ଣ କ'ଣ ଜିନିଷ ଆମର ମାଇନସ୍ ପଏଣ୍ଟ ରହୁଥିଲା, କେଉଁଠି ଆମେ ଭୁଲ କରୁଥିଲୁ, କ'ଣ କରୁଥିଲୁ, ସେ ଜିନିଷ ଗୁଡ଼ା ଯେତେବେଳେ ସେକେଣ୍ଡ ଟାଇମ୍ କରିବେ ଆପଣ ନୂଆ ଯେତେବେଳେ ଚ୍ୟାନେଲ୍ କରିବେ କିମ୍ବା ପେଜ୍ କରିବେ, କିଛି ଜିନିଷ କଲେ, ସେତେବେଳେ ଆପଣଙ୍କୁ ସେ ପ୍ରୋବ୍ଲେମ୍ ରହିବନି, ଆପଣ ଆରାମସେ କରିଦେବେ। ତ ସେତେବେଳେ ସେ ସେକେଣ୍ଡ ପେଜ୍ ଏସବୁ ଜିନିଷକୁ ଆମକୁ ଡେଭଲପ୍ କରିବା ବହୁତ ସହଜ ରହିବ କି ନାହିଁ? କାରଣ ଏଇଟାରେ ଆମେ ଶିଖିଲେ ନା, ପ୍ରଥମରେ ଆମେ ଶିଖିଗଲେ କ'ଣ କ'ଣ ଆମ ଭୁଲ ରହୁଛି କ'ଣ ନାହିଁ, ତ ସେଇଟା ପାଇଁ ଆମକୁ ଟାଇମ୍ ଲାଗିବ, ସେଥିପାଇଁ ଆପଣ ପେସେନ୍ସ ରଖିବାର ଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ କେମିତି ଇନକମ୍ କରିବା, କ'ଣ ଭିଡ଼ିଓ ମାନୁଛି ଲମ୍ବା ହେବ, କାରଣ ଆପଣମାନଙ୍କୁ ଡିଟେଲ୍ସ କହିବାକୁ ପଡ଼ିବ, କହିଲେ ହିଁ ତ ଆପଣ ଭଲ ଭାବରେ ବୁଝିପାରିବେ। ମାନୁଛି ଭିଡ଼ିଓ ଲମ୍ବା ହେବ, କିନ୍ତୁ ମୋର ଏଇଟା ସବୁବେଳେ ଆଶା ରହେ କି ଗୋଟେ ଭିଡ଼ିଓ ଆପଣ ଦେଖିବେ, ଗୋଟେ ଭିଡ଼ିଓ ସାହାଯ୍ୟରେ ଆପଣ ସବୁ ନଲେଜ ପ୍ରାୟ ଆସିଯିବ। ନେକ୍ସଟ ଆପଣଙ୍କୁ ଆଉ ଏତେ ପ୍ରୋବ୍ଲେମ୍ ହେବନି, ଆପଣ ନେକ୍ସଟ ଷ୍ଟେପ୍ କ'ଣ କ'ଣ ନେବେ, କେମିତି କରିବେ, କ'ଣ କରିବେ, ତାପରେ ଆପଣଙ୍କୁ ଆଇଡ଼ିଆ ଲାଗିଯିବ, ଆପଣ ଆରାମସେ ପାଠ ପାଇଯିବେ। ଯେମିତି ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ରହୁଛି ଆଉ ଇନଷ୍ଟାଗ୍ରାମରେ ଇନକମ୍ କରିବା ପାଇଁ ଆମକୁ କ'ଣ କ'ଣ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କେମିତି କ'ଣ କ'ଣ ରହୁଛି, ସବୁ ଡିଟେଲ୍ସରେ ଜାଣିବା। ଇନଷ୍ଟାଗ୍ରାମରେ ଯେଉଁ ପେଜ୍ କରିବା ପାଇଁ ଆସୁଛେ, ଇନଷ୍ଟାଗ୍ରାମରେ ଦୁଇ ପ୍ରକାରର ପେଜ୍ ହେଇପାରିବ, ମାନେ ଦୁଇ ପ୍ରକାର ଆକାଉଣ୍ଟ ରହୁଛି। ଗୋଟେ ହେଉଛି ପର୍ସନାଲ ଆକାଉଣ୍ଟ ଆଉ ଗୋଟେ ହେଉଛି ପ୍ରଫେସନାଲ ଆକାଉଣ୍ଟ। ପର୍ସନାଲ ଆକାଉଣ୍ଟ କେଉଁଟା କି ଆମେ ଧର କିଛି ବି ଆମ ଭିଡ଼ିଓ ଛାଡ଼ିଲେ, ଫଟୋ ଛାଡ଼ିଲେ, ଇଏ ଛାଡ଼ିଲେ, ତ ଲାଇକ୍, କମେଣ୍ଟ, ଯେଉଁ ସେୟାର ଏସବୁ ଜିନିଷ ହେଉଛି, ବା ସିମ୍ପଲ୍ ସେତିକି ଜିନିଷ ରହିଲା, ଆଉ ତା ଦେହରେ କିଛି ରହିବନି। କିନ୍ତୁ ପ୍ରଫେସନାଲ ଆକାଉଣ୍ଟ ଯେଉଁଟା, ତା ଦେହରେ ଆମେ ବିଜନେସ୍ କରିପାରିବା। ସେଇଟା ପ୍ରାୟ ସମସ୍ତ କରୁଛନ୍ତି। ଯେଉଁମାନେ ବି ଆପଣ ଶୁଣୁଥିବେ ଇନଷ୍ଟାଗ୍ରାମ ଇନକମ୍ ହେଉଛି, ଇଏ ହେଉଛି, ତ ସେଇଟା ହେଉଛି ପ୍ରଫେସନାଲ ଆକାଉଣ୍ଟ। ତ ପ୍ରଫେସନାଲ ଆକାଉଣ୍ଟରେ କ'ଣ ରହୁଛି କି ଆମେ କିଛି ବି ଫଟୋ ଛାଡ଼ିଲେ, କିଛି ଜିନିଷ ଛାଡ଼ିଲେ, ତା ଦେହରେ ଆମର କେତେ ଭ୍ୟୁ ହେଲା, କେତେ ଲୋକ ଆସୁଛନ୍ତି, କେଉଁ ଏଜ୍ର କ୍ୟାଟେଗୋରିଜରେ ଆସୁଛନ୍ତି। ଯେମିତି ୟୁଟ୍ୟୁବରେ ଆମେ ପୁରା ସବୁ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ୟୁଟ୍ୟୁବ ଉପରେ ବି ବହୁତ ଆଗକୁ କୋର୍ସ ଆସିବ, ପୁରା ଡିଟେଲ୍ସରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କୋର୍ସ ଆସିବ। ତ ତା ପାଇଁ ୱେଟ୍ କରନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ଯେତେ ଆଗକୁ ଗ୍ରୋ କରିବେ ଚ୍ୟାନେଲକୁ, ସେ ଜଲ୍ଦି ସବୁ ଭିଡ଼ିଓ ସବୁ ଆସିବ। କାରଣ ମୋତେ ବି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ନା, ସେତିକି ସେମିତି ସୁବିଧା ହେଲେ ହିଁ ମୁଁ ୟୁଟ୍ୟୁବକୁ ସେତେ ଟାଇମ୍ ଦେଇପାରିବି।
ଓକେ, ତ ଦେଖନ୍ତୁ, ଆମର ଯେଉଁ ପ୍ରଫେସନାଲ୍ ଆକାଉଣ୍ଟ ରହୁଛି ଇନଷ୍ଟାଗ୍ରାମରେ, ତା ସବୁ ଡିଟେଲ୍ସ ରହିବ। ଆମେ କେତେ ପେଜ୍ର ଆମର ଏଙ୍ଗେଜମେଣ୍ଟ କେତେ ରହିଲା, ଲୋକ କେତେ ଇଣ୍ଟରେଷ୍ଟ ଦେଉଛନ୍ତି, କେତେ ଲାଇକ୍ କରୁଛନ୍ତି, ସବୁ ଡିଟେଲ୍ସରେ ଆମକୁ ସବୁ ମେନସନ୍ ଆସିବ ପ୍ରଫେସନାଲ୍ ଆକାଉଣ୍ଟରେ। କିନ୍ତୁ ପର୍ସନାଲ୍ ଆକାଉଣ୍ଟରେ ଆମକୁ ଏସବୁ ଜିନିଷ ଆସିବନି। ହଁ, ଯଦି ଆପଣଙ୍କର ପର୍ସନାଲ୍ ଆକାଉଣ୍ଟ ଅଛି, ତାକୁ ଆପଣ ପ୍ରଫେସନାଲକୁ କନଭର୍ଟ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି କି ଆମେ ଇନଷ୍ଟାଗ୍ରାମରେ ଯେତେବେଳେ ଭିଡ଼ିଓ ଆମେ କରିବୁ କେମିତି, ମାନେ ଆମ ନିଜ ଫଟୋ ଛାଡ଼ିକି, ନିଜ ଭିଡ଼ିଓ ଛାଡ଼ିକି ଇନକମ୍ କରିପାରିବୁ ନାଇଁ। ଦେଖନ୍ତୁ, ସେମିତି ତ ହେବ ଅଲଗା ଜିନିଷ, ଠିକ୍ ଅଛି। ଆପଣ ବହୁତ ସାରା କ୍ୟାଟେଗୋରିଜ୍, ଆପଣ ଏମିତି ନାହିଁ ଯେ ନର୍ମାଲ ଫଟୋ ଏମିତି ଛାଡ଼ିଦେଲେ, ଆପଣ କ'ଣ କରୁଛନ୍ତି ଛାଡ଼ିଦେଲେ ଇନସାଇଟ୍, ତ ସେସବୁ ଫଟୋ ଛାଡ଼ିଲେ ସେମିତିରେ କିଛି ଭ୍ୟାଲୁ ନାହିଁ। ତାକୁ ଲାଇକ୍ କମେଣ୍ଟ ଆପଣ ଫ୍ରେଣ୍ଡ ସେଇ ହିସାବରେ ଦେଖିଲେ, କିନ୍ତୁ ତା ଦେହରେ କିଛି କ୍ୟାଟେଗୋରିଜ୍ ଅଛି, କିଛି ଟପିକ୍ ଉପରେ ଅଛି, ଯେଉଁ ଟପିକ୍ ଉପରେ ଆମେ ଭିଡ଼ିଓ ଛାଡ଼ିଲେ ଯେଉଁଟାକି ପ୍ରଫେସନାଲ ଲେଭେଲରେ ଆମ ସେଇ ଟପିକ୍ ଉପରେ ଆମ ଚ୍ୟାନେଲଟାକୁ ଗ୍ରୋ ହେଇଯିବ। ଆମ ଚ୍ୟାନେଲକୁ ଜଣେ ସବସ୍କ୍ରାଇବ୍ କରିବା, ଏବେ ଯେ ଆପଣ ଯେଉଁ ଟେକ୍ନିକାଲ ଅସିମକୁ ସବସ୍କ୍ରାଇବ୍ କରୁଛନ୍ତି କ'ଣ ପାଇଁ? ଓଡ଼ିଆରେ ଆପଣଙ୍କୁ ଟେକ୍ନୋଲୋଜି ଉପରେ ସବୁ ଜ୍ଞାନ ମିଳୁଛି, କମ୍ପ୍ୟୁଟର ହଉ, ସ୍ମାର୍ଟଫୋନ୍ ହଉ, ଡିଜିଟାଲ ଜିନିଷ ଯାହା ବି କାମ ହେଉଛି ଡିଜିଟାଲ ଉପରେ ଟେକ୍ନିକାଲ ଅସିମ ଆପଣଙ୍କୁ ମିଳିଯାଉଛି, ଯେଉଁଥିପାଇଁ କି ଆପଣଙ୍କୁ ଭଲ ଲାଗୁଛି, ସବୁ ଜିନିଷ ଶିଖିବାକୁ ମିଳୁଛି, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଆଥିରେ ଯଦି ଏବେ ମୁଁ କୁଆଡ଼େ ଗଲି, କେଉଁଠି ଖାଇଲି, କ'ଣ ପିଇଲି, ତା ସାଙ୍ଗେ ଟେକ୍ନୋଲୋଜି ଆର ସବୁ ଯାହା ଇଚ୍ଛା ମନ ଇଚ୍ଛା ଦେବି, ତ ଆପଣ ପସନ୍ଦ କରିବେ କି? ତ ସେଥିପାଇଁ ଆମକୁ କ୍ୟାଟେଗୋରିଜ୍ ଗୋଟେ ଦରକାର, ବୁଝିପାରୁଛନ୍ତି? ଗୋଟେ କ୍ୟାଟେଗୋରିଜ୍, ତ ତା ଦେହରେ ବହୁତ ସାରା କ୍ୟାଟେଗୋରିଜ୍ ଅଛି, ଯେମିତିକି ଆପଣ ଟ୍ରାଭେଲିଂ ଉପରେ ରହିଲା, ବ୍ୟୁଟି ଉପରେ ରହିଲା, ଫିଟନେସ୍ ଉପରେ ରହିଲା, ଆପଣ ବହୁତ ସାରା କ୍ୟାଟେଗୋରିଜ୍ ଅଛି। ଆପଣ ସେ କ୍ୟାଟେଗୋରିଜ୍ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କି କେଉଁ ନିସ୍ ଉପରେ ଆପଣ ଭିଡ଼ିଓ ମାନେ ଆପଣଙ୍କର ଚ୍ୟାନେଲରେ କିମ୍ବା ଆପଣଙ୍କର ଯେଉଁ ପେଜ୍ ରହୁଛି ତା ଦେହରେ ପୋଷ୍ଟ ସବୁ ଦେବେ। ତ ଫାଷ୍ଟ ଏଇଟା ଡିସାଇଡ୍ କରନ୍ତୁ ଆପଣଙ୍କର ଯେଉଁ ପେଜ୍ ବନେଇବେ କେଉଁ ଟପିକ୍ ଉପରେ, ବ୍ୟୁଟି ଉପରେ କରିବେ, ନେଲ୍ ଆର୍ଟ, ବହୁତ ବ୍ୟୁଟି ଉପରେ ବହୁତ ସାରା ଅଛି, ନେଲ୍ ଆର୍ଟ କରିବା, ଷ୍ଟାଇଲ୍ କରିବା, ମୁହଁ ଷ୍ଟାଇଲ୍ କରିବା କିମ୍ବା ଫ୍ୟାସନ୍ ଦେଖାଇବା, କିଛି ବି ଜିନିଷ ଆପଣ ଯେଉଁ ଷ୍ଟାଇଲ୍ କରି ଇଏ କରୁଛନ୍ତି, ଫଟୋ ଉଠାଇବା, ଫଟୋଗ୍ରାଫି ଉପରେ ବହୁତ ସାରା ଜିନିଷ ଅଛି, ବ୍ୟୁଟି ଅଛି, ଷ୍ଟାଇଲିଶ ଅଛି, ଆପଣ ଷ୍ଟାଇଲ୍ ପାଇଁ କରିପାରିବେ, ଫିଟନେସ୍ ଉପରେ ଜିମ୍ ଏକ୍ସରସାଇଜ ହେରିକା କରୁଛନ୍ତି, ଆପଣ ଗାଁରେ ରହୁଛନ୍ତି, ଗାଁରେ ହିଁ ଜିମ୍ କରୁଛନ୍ତି, ଇଏ କରୁଛନ୍ତି, ତ ତା ଉପରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ସେସବୁ ଉପରେ ଫଟୋ ଭିଡ଼ିଓ, ମୋଟିଭେସନ୍ ଉପରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, କିମ୍ବା ଫ୍ରୁଟ୍ସ ଉପରେ, ଆପଣ ଖାଦ୍ୟ ଉପରେ କିମ୍ବା ଫ୍ରୁଟ୍ସ ଉପରେ କିମ୍ବା କିଛି ବି କେଉଁ ବି ଟପିକ୍ ଆପଣ ନର୍ମାଲି ଗୋଟେ ଟପିକ୍ ରଖନ୍ତୁ, କିମ୍ବା କିଛି ଆପଣ ତିଆରି କରୁଛନ୍ତି ଜିନିଷ ସବୁ ତିଆରି କରୁଛନ୍ତି କ୍ରାଫ୍ଟ ଉପରେ, ଏସବୁ ଜିନିଷ ତିଆରି କରୁଛନ୍ତି ସେସବୁ ଜିନିଷ ଉପରେ, ନହେଲେ ହେଲ୍ଥ ଟିପ୍ସ ଉପରେ, ବିଜନେସ୍ ଉପରେ, ମ୍ୟୁଜିକ୍ ଉପରେ, ଆପଣଙ୍କ ଫାଷ୍ଟ କ୍ୟାଟେଗୋରୀ ଚୁଜ୍ କରନ୍ତୁ ଆପଣ କେଉଁ କ୍ୟାଟେଗୋରୀ ଦେବେ। ଓକେ, ତ କ୍ୟାଟେଗୋରୀ ଚୁଜ୍ କଲା ପରେ ହିଁ ଆମେ କିଛି ଜିନିଷ କରିପାରିବା ନା। ଏଇ କ୍ୟାଟେଗୋରିଜରେ ମୋର ଭିଡ଼ିଓ ଧର ଏକ୍ଜାମ୍ପଲ୍ ମୋଟିଭେସନ୍ ଉପରେ, ମୋଟିଭେସନ୍ ଆଜିକାଲି ବହୁତ ଚାଲୁଛି, ତ ମୋଟିଭେସନ୍ ସମସ୍ତେ କରୁଛନ୍ତି, କିମ୍ବା ମ୍ୟୁଜିକ୍ ଉପରେ, କିମ୍ବା ଫିଟନେସ୍ ଉପରେ, ବିୟୁଟି ଉପରେ ବହୁତ ସାରା ଚ୍ୟାନେଲ୍, ବହୁତ ସାରା ଇନଷ୍ଟାଗ୍ରାମରେ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଯେଉଁମାନେ କି ଏସବୁ ଜିନିଷ କରୁଛନ୍ତି। ତ ଆପଣ ସର୍ଟ ଭିଡ଼ିଓ ବି ୟୁଟ୍ୟୁବରେ ଛାଡ଼ିପାରିବେ, ସର୍ଟ ଭିଡ଼ିଓ ବି ଇନଷ୍ଟାଗ୍ରାମରେ ଛାଡ଼ିପାରିବେ, ତା ସାଙ୍ଗରେ ଫଟୋ ସବୁ ଜିନିଷ ଆପଣ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ମୁଁ କହିଲି କି କ୍ୟାଟେଗୋରୀ ଚୁଜ୍ କରନ୍ତୁ, ଏମିତି ନାହିଁ ଯେ ସବୁ ଆଡ଼କୁ ଦେବେ। ତ ମୋଟିଭେସନ୍ ଉପରେ ଦେବାର ଅଛି ତ ମୋଟିଭେସନ୍ ଉପରେ ଦେବେ, ଫିଟନେସ୍ ଉପରେ ବି ଆପଣ ତ କରୁଛନ୍ତି, ତା ସାଙ୍ଗରେ ଆପଣ ମୋଟିଭେସନଟା କ'ଣ ରହିଲା ଆପଣଙ୍କ ପ୍ଲସ୍ ପଏଣ୍ଟ କି ମୋଟିଭେସନ୍ ଆପଣ ସବୁଥିରେ ଆଡ଼୍ କରିପାରିବେ, ଆପଣ ମଝିରେ ମଝିରେ ମୋଟିଭେସନକୁ ସବୁଥିରେ ଆଡ଼୍ କରିପାରିବେ। କିନ୍ତୁ ଆପଣ ଯଦି ଖାଲି ମୋଟିଭେସନ୍ ଉପରେ କରୁଛନ୍ତି ତ କେବଳ ସେଇ ଚ୍ୟାନେଲକୁ ମୋଟିଭେସନ୍ ଉପରେ ଦେବେ, ମୋଟିଭେସନ୍ ଉପରେ କିମ୍ବା କେଉଁ ଜାଗା ଉପରେ ଆପଣ ପ୍ଲେସ୍ ଉପରେ ଟ୍ରାଭେଲିଂ କରୁଛନ୍ତି, ଟ୍ରାଭେଲିଂ କେଉଁ ଜାଗାକୁ ଗଲେ ଫଟୋ ଉଠେଇଲେ ସେ ଫଟୋରେ ଆପଣ ଡିଟେଲ୍ସରେ କିଛି ଲେଖିପାରିବେ କି ଏ ଜାଗାରେ ଏମିତି ରହୁଛି, ଏମିତି ରହୁଛି, ଏ ମନ୍ଦିର ଏମିତି ରହୁଛି, ଏ ଜାଗାରେ ଏଇଆ ହେଇଥିଲା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପେଜ୍ ସବୁ ଫଟୋ କରିପାରିବେ, ଏଡ଼ିଟିଂ କରିପାରିବେ। ତାର ଗୋଟେ ଦେଖନ୍ତୁ ସବୁ ଜିନିଷର ଗୋଟେ ପ୍ରଫେସନାଲ୍ ଅଛି। ଆମେ ଯଦି ବିରିୟାନୀରେ ସବୁ ଜିନିଷ କରିବା, ବିରିୟାନୀ ପର୍ଟିକୁଲାର ଗୋଟେ ଜିନିଷ ହେଉଛି, ଚିକେନ୍ କରି ଗୋଟେ ଟାଇପ୍ର ରହୁଛି, ମଟନ୍ କରି ଗୋଟେ ଟାଇପ୍ର ରହୁଛି, ସୋ ଚିଙ୍ଗୁଡ଼ି, ମଟନ୍, ମାଂସ, ଅଣ୍ଡା ସବୁ ଯାକ ମିଶେଇକି ଆମେ କରିପାରିବା ନାହିଁ, ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ରହୁଛି। ତ ସେହିପରି ଆପଣଙ୍କୁ ଗୋଟେ କ୍ୟାଟେଗୋରୀ ଫାଷ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ତ ନେକ୍ସଟ ପଏଣ୍ଟ ହେଉଛି କି ଆପଣଙ୍କର ଯେଉଁ ଫଟୋ ବନେଇବେ କିମ୍ବା ଭିଡ଼ିଓ ତିଆରି କରିବେ ଇନଷ୍ଟାଗ୍ରାମ ପାଇଁ କିମ୍ବା ଫେସବୁକ୍ ପାଇଁ, ତ ତାର ପେଜ୍ ସାଇଜ୍ କେମିତି ରହୁଛି। ତ ପେଜ୍ ସାଇଜ୍ ଆପଣ ନର୍ମାଲି ଫଟୋ ଯଦି କରିବେ ପିକ୍ସେଲ୍ ହଉ କିମ୍ବା ଆପଣ କାନଭା ବି ୟୁଜ୍ କରିପାରନ୍ତି, ଆଉ ପିକ୍ସ ଲ୍ୟାବ୍ ବି ଆପ୍ଲିକେସନ୍ ୟୁଜ୍ କରିପାରନ୍ତି, ଯାହାଦ୍ୱାରା କି ଗୋଟେ ସେଇଠି ଅଟୋମେଟିକଲି ଆପଣ ଦେଖିଦେବେ ଇନଷ୍ଟାଗ୍ରାମ ସାଇଜ୍ ଫଟୋ କିମ୍ବା ସେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଉଛି ସେଇଭଳିଆ ସାଇଜ୍ର ପଳେଇ ଆସିବ। ଆପଣ 8x8 ଆସିବ କି 1:1 ରହିବ। ତ ଏଇଭଳି ଆମର ରହୁଛି ସବୁ ସାଇଜ୍ ରହୁଛି। ତ ଇନଷ୍ଟାଗ୍ରାମ ସାଇଜ୍ ଅଲଗା, ନର୍ମାଲ ଆମର ୟୁଟ୍ୟୁବ୍ ପାଇଁ 16x9 ରହୁଛି, ତ ୟୁଟ୍ୟୁବ୍ ସାଇଜ୍ ଅଲଗା ରହୁଛି। ତ ସବୁ ଆପଣ ନର୍ମାଲି ପେଜ୍ ସାଇଜ୍ ପଳେଇ ଆସିବ। କାଇନ୍ ମାଷ୍ଟର ଉପରେ ମୁଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇଥିଲି, ନର୍ମାଲି କ'ଣ କ'ଣ ରହୁଛି, କେମିତି ଏଡିଟିଂ କରିବେ ଭିଡ଼ିଓ, ପୁରା ସିମ୍ପଲ୍ ଲେଭେଲ୍ ସବୁ ମେନୁର ବିଷୟରେ ଡିଟେଲ୍ସରେ କହିଥିଲି। ତ ନେକ୍ସଟ ପଏଣ୍ଟ ହେଲା ଲାଷ୍ଟ ପଏଣ୍ଟ କି ଆମେ ଇନକମ୍ କେମିତି ହେବ। ତ ମାନୁଛି ଭାଇ ଆମେ ତ ଏଇଟା ପୋଷ୍ଟ କରିବୁ, ଏ ଜିନିଷ ସବୁ କରିବୁ, ଆମେ ଦେନ୍ ଛାଡ଼ିବୁ, ସବୁ ଇଏ କରିବୁ, ତ ଇନକମ୍ କେମିତି ହେବ? ତ ଇନକମ୍ ନାହିଁ ଯେ ଆମର କିଛି ତା ପାଇଁ ଆଡ଼୍ ଆପ୍ଲାଏ ହେଇଯିବ, ଠିକ୍ ଅଛି। ଆଡ଼ସେନ୍ସ ଯେମିତି ଗୁଗଲ ପାଇଁ ଆମର ରହୁଛି, ୟୁଟ୍ୟୁବ୍ ପାଇଁ ଆମର ଯେଉଁ ଆଡ଼ସେନ୍ସ ରହୁଛି, ମନିଟାଇଜେସନ୍ ଅନ୍ କରିବାକୁ ପଡ଼ୁଛି, ତ ଇନଷ୍ଟାଗ୍ରାମରେ ସେମିତି ଜିନିଷ ନାହିଁ। ଇନଷ୍ଟାଗ୍ରାମରେ କ'ଣ ହେଉଛି କି ଆପଣ ପେଜ୍ର ଫଲୋଅର୍ ଯଦି ବଢ଼ିବେ, ଆପଣଙ୍କ ପେଜ୍ କିଛି ବି ପୋଷ୍ଟ ଆପଣ ଛାଡ଼ିଲେ, କିଛି ମୋଟିଭେସନ୍ ଉପରେ ପୋଷ୍ଟ ଛାଡ଼ିଲେ, ଏକ୍ଜାମ୍ପଲ୍ କିଛି ମୋଟିଭେସନ୍ ଉପରେ ପୋଷ୍ଟ ଛାଡ଼ିଲେ, ତ ସେ ପେଜ୍ରେ ଯଦି ଆପଣ ଲାଇକ୍ ବହୁତ ବଢ଼ୁଛି, ଗୋଟାଏ ଦିନରେ ଛାଡ଼ିଲେ ଗୋଟାଏ ଦିନ ଭିତରେ ଯଦି 500, 600, 1000, 2000 ଏମିତି ସବୁ ପୋଷ୍ଟ ଆପଣଙ୍କର ଆସୁଛି, ଧୀରେ ଧୀରେ ଆପଣ ଇନକ୍ରିଜ୍ ହେବ। ଆପଣ କଣ୍ଟିନ୍ୟୁ ଲାଗି ରହିଲେ ଯେତେବେଳେ ଡେଲି 2ଟା ଲେଖା ଫଟୋ ଛାଡ଼ିବେ, ଦିନକୁ ଘଣ୍ଟାଏ ଟାଇମ୍ ଦେବେ, ମୋଟିଭେସନ୍ ସବୁ ସ୍ପିଚ୍ ଯାକ ଆଣିବେ, ସ୍ପିଚ୍ ଇଆଡ଼ୁ ସିଆଡ଼ୁ ସବୁ ଏମିତି ନାହିଁ ଯେ ସ୍ପିଚ୍ ନିଜେ ହିଁ ଭାବିବାର ଅଛି ଆମକୁ। ତ ଆପଣ ସବୁ ଇନଷ୍ଟାଗ୍ରାମ ଦେଖୁଛନ୍ତି, ସେଇ ଇନଷ୍ଟାଗ୍ରାମକୁ କପି କରନ୍ତୁ ନା, ସେଇ ଇନଷ୍ଟାଗ୍ରାମରେ ଯାହା ଲେଖା ହେଇଛି ସେଇଟାକୁ ଆଣନ୍ତୁ, କିନ୍ତୁ ହଁ ସେଇଟାକୁ କପି ପେଷ୍ଟ କରିବେନି, ଆପଣ ତାକୁ ମଡ଼ିଫାଇ କରିବାର ଅଛି।
ବୁଝିପାରୁଛନ୍ତି ନା? ଯାହା ବି ଲେଖା ହେଇଛି ସେଇ ଜିନିଷଟାକୁ ମଡ଼ିଫାଇ କରିକି ଆପଣଙ୍କର ପେଜ୍ରେ ଲେଖିବାର ଅଛି। ଆପଣଙ୍କର ଫଟୋ, ଆପଣ ପୋଷ୍ଟରେ ସେ ଜିନିଷକୁ ଲେଖିବାର ଅଛି। ଲେଖିଲେ ହିଁ ପରଫେକ୍ଟଲି ହେବ, କାରଣ ଆପଣ ସେମ୍ ଟୁ ଯଦି କପି ପେଷ୍ଟ କରିବେ, ସେମ୍ ଯାହା ଲେଖା ହେଇଛି ସେମ୍ ଇଏ କରିବେ, ତ ଇନଷ୍ଟାଗ୍ରାମ ଯେଉଁ ଆଲଗୋରିଦମ୍ ରହୁଛି, ଯେଉଁ ସବୁ ଜିନିଷ ରହୁଛି, ସେ ଚେକ୍ କରି ଧରି ଦେଇପାରନ୍ତି, ଆଉ ଯେଉଁଟାକି ପରେ ପ୍ରୋବ୍ଲେମ୍ ହେଇପାରେ। ତ ଆମେ ସେଇ ଜିନିଷକୁ ଖାଲି ଟିକେ ମଡ଼ିଫାଇ କରିବା, ତ ଏତିକି ଜିନିଷ କରିପାରିବାନି। ତ ମଡ଼ିଫାଇ କରିକି ଆପଣ ପୋଷ୍ଟ ଗୋଟେ ଫଟୋ ଆଣନ୍ତୁ, ଫଟୋ ରଖିବେ। ଆଗକୁ ଆଗକୁ ଭିଡ଼ିଓ ଆସିବ କେମିତି କ'ଣ ଆମେ ଇନଷ୍ଟାଗ୍ରାମ ପାଇଁ ଫଟୋ ବନେଇବା, ମାନେ ପେଜ୍ କିଛି ବନେଇ ପାରିବା, ପେଜ୍ ବନେଇବା କିମ୍ବା ଇନଷ୍ଟାଗ୍ରାମରେ କେମିତି ଆମେ ଧର ପୋଷ୍ଟ କରିବାର ଅଛି କିଛି ଫଟୋ, କେମିତି ସାଇଜ୍ କେମିତି ତିଆରି କରିବା, ତାପରେ ଭିଡ଼ିଓ ଆସିବ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ସୋସିଆଲ ମିଡ଼ିଆ ପାଇଯିବେ। ଏମିତି ନାହିଁ ଯେ ଟେକ୍ନିକାଲ ଅସୀମ ଆମରି ଚ୍ୟାନେଲ୍ ଡିପେଣ୍ଡିଂ ରହିବେ ନା, ଆପଣ ବହୁତ ସାରା ଜାଗା ଅଛି, ଆପଣ ଯାଇକି ବି ସର୍ଚ୍ଚ କରିକି ପାଇପାରିବେ। ଏବେ ହିଁ ଆପଣ ଏଇ ଭିଡ଼ିଓ ସରିଲା ପରେ ସର୍ଚ୍ଚ କରିକି କେମିତି ପୋଷ୍ଟ ବନାବ, କ'ଣ କରାହେବ ଇନଷ୍ଟାଗ୍ରାମରେ, ତ ଆପଣ ସର୍ଚ୍ଚ କରି ପାଇଯିବେ, କିଛି ଅସୁବିଧା ନାହିଁ, ଆପଣ ସର୍ଚ୍ଚ କରନ୍ତୁ। ତ ସେସବୁ ଜିନିଷକୁ କପି କରନ୍ତୁ, ଆପଣ ପୋଷ୍ଟ ଦିଅନ୍ତୁ, ଦିନକୁ ଘଣ୍ଟାଏ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦିନକୁ 2ଟା ନହେଲେ 3ଟା ପୋଷ୍ଟ କରନ୍ତୁ ଫଟୋ। ତ ପ୍ରଥମେ ମାସେ, 2 ମାସ, 3 ମାସ, 4 ମାସ ପର୍ଯ୍ୟନ୍ତ ହେଇଥାଇପାରେ ଆପଣଙ୍କର ପେଜ୍ ବଢ଼ିବନି, ରିଚ୍ ହେବନି, ମାନେ ଧୀରେ ଧୀରେ ଡାଉନ୍ ହିଁ ରହୁଥିବ, ମାନେ ନର୍ମାଲ ଲାଇକର୍ ଆସୁଥିବେ, ନର୍ମାଲ ଟାଇପ୍ର ଇଏ ଆସୁଥିବେ, ଏତେ ଇଏ ଆସୁନଥିବ। ତ ତା ପାଇଁ ବହୁତ ସାରା ଟ୍ରିକ୍ସ ଅଛି। ତ ଆପଣ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରିବେ ତ ଫଲୋଅର୍ କେମିତି ବଢ଼େଇବୁ, କ'ଣ କରିବୁ, ତ ବହୁତ ସାରା ଉପାୟ ମିଳିବ। ଏମିତି ନାହିଁ ଯେ ଇଲିଗାଲି ଜିନିଷ କରିବେ, ଲିଗାଲି ବହୁତ ସାରା ଜିନିଷ ଅଛି, ତାକୁ ଟିକେ ନୋଟିସ୍ କରି ସେସବୁ ଜିନିଷକୁ ଆପଣ ଫଲୋ କରିବେ। ତ ଧୀରେ ଧୀରେ ଆପଣ ଯେତେବେଳେ ପେଜ୍ ବଢ଼ିବ, ଗ୍ରୋ ହେବ, ଆପଣ ପୋଷ୍ଟରେ ଯେତେବେଳେ ଅଧିକ ଅଧିକ ଲାଇକ୍ ଆସିବ, ସମସ୍ତେ ପସନ୍ଦ କରିବେ, ଲୋକ ସବୁ ଯେତେବେଳେ ଲାଇକ୍ କରିବ, ତ ସେତେବେଳେ ଆପଣଙ୍କୁ ପ୍ରମୋସନ୍ ପାଇଁ ଆସିବ। ବିଶ୍ୱାସ କରନ୍ତୁ, ସେତେବେଳେ ପ୍ରମୋସନ୍ ପାଇଁ ଆସିବ କି ବହୁତ ଜଣ ଅଛନ୍ତି କି ଆମର ଏ ପ୍ରଡ଼କ୍ଟଟାକୁ, ଏକ୍ଜାମ୍ପଲ୍ କିଛି ବି ପ୍ରଡ଼କ୍ଟ ହେଲା, ଏ ପ୍ରଡ଼କ୍ଟଟାକୁ ଆପଣ ଚ୍ୟାନେଲରେ ସେୟାର କରନ୍ତୁ, ମାନେ ପୋଷ୍ଟ ବନାନ୍ତୁ, ସିଏ ହିଁ ପୋଷ୍ଟ ବନେଇକି ଆପଣ ଦେବେ, କିଛି ଆପଣ କରିବାର ନାହିଁ, ସିଏ ହିଁ ଆପଣ ପାଇଁ ପୋଷ୍ଟ ତିଆରି କରିବେ, ପେଜ୍ ତିଆରି କରି ଦେଇଦେବେ, ସବୁ ଡିସ୍କ୍ରିପ୍ସନ୍ ସବୁ ଜିନିଷ ଲେଖିବେ, ଆପଣ ଖାଲି ଆଣିବେ, ଆଣିକି ଆପଣଙ୍କ ମାନେ ଆପଣଙ୍କ ଯେଉଁ ପେଜ୍ ରହିଲା ପେଜ୍ରେ ଖାଲି ଏଡ଼୍ କରି ପୋଷ୍ଟ କରିବେ, ବାସ୍ ସେତିକି। ସେତିକି କରିବା ପାଇଁ ଆପଣଙ୍କୁ ବହୁତ ପଇସା ମିଳିବ। ତାଙ୍କର ଅଛି, ଆପଣ ଯଦି ଆପଣଙ୍କ ଥ୍ରୁରୁ ଯଦି ତାଙ୍କ ପ୍ରଡ଼କ୍ଟ କିଏ କିଣିଲେ କିମ୍ବା ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କିମ୍ବା ଆପଣଙ୍କର ଏତିକି ଭ୍ୟୁ ଆସିଲା, ଲାଇକ୍ ଆସିଲା, ଇଏ ଆସିଲା, ତ ତା ଦେହରେ ଆପଣଙ୍କୁ କମିଶନ ବି ମିଳିବ। ତା ସାଙ୍ଗରେ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଆପଣ ସେ ଜିନିଷକୁ ଛାଡ଼ିବେ, ତ ତା ପାଇଁ ବି ଆପଣଙ୍କୁ ପଇସା ମିଳିବ, କିଛି ଟଙ୍କା ମିଳିବ। ତ ଏମିତି ନାହିଁ ଯେ ବହୁତ କମ୍ ଟଙ୍କା ମିଳିବ, ଆପଣଙ୍କୁ ବହୁତ ସାରା ଟଙ୍କା ମିଳିବ। ଓକେ, ତ ମିନିମମ୍ ଲୋକ ଅଛନ୍ତି ଇନଷ୍ଟାଗ୍ରାମରେ 30,000 40,000 ମାସକୁ ଲକ୍ଷେ ପାଖାପାଖି ବି ଇନକମ୍ କରୁଛନ୍ତି। ଗୋଟେ ପେଜ୍ ନାହିଁ, ବହୁତ ସାରା ପେଜ୍ ବନେଇକି ବହୁତ ଇନକମ୍ କରୁଛନ୍ତି। ତ ବହୁତ ସାରା ଉପାୟ ଅଛି। ଏମିତି ନାହିଁ ଯେ ଆପଣ ଏବେ ସାଙ୍ଗେ ସାଙ୍ଗେ ଆସିଲେ ମାନେ ଲକ୍ଷେ ଟଙ୍କା ଇନକମ୍ କରିଦେବେ କି 10,000 ଇନକମ୍ କରିବେ, ନା, ଟାଇମ୍ ଲାଗିବ, ହେଇଥାଇପାରେ 6 ମାସ 7 ମାସ ଲାଗିବ। ମେନ୍ ଜିନିଷ ମୁଁ ଆଉ କହିବାର ଉଦ୍ଦେଶ୍ୟ ହେଉଛି କି ଆମେ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷ ଆସି ତ ୟୁଜ୍ କରୁଛେ, ସୋସିଆଲ ମିଡ଼ିଆ ସବୁ ୟୁଜ୍ କରୁଛେ, ସବୁ ଜିନିଷ ଦେଖୁଛେ, ଇଏ କରୁଛେ, ତାକୁ ଗୋଟେ କାମରେ କମେଇ ଲଗାଏନି। ଇନକମ୍ ହଉ ନ ହଉ ଆମେ କିଛି କାମ କାହିଁ କରିବାନି? କାମ ଯଦି କରିବା ତ ହେଇଥାଇପାରେ ଫ୍ୟୁଚରରେ ଯାହା ବି ଜିନିଷ ଲାଇଫରେ ଆମେ ଶିଖିଥିବା କେବେ ୱେଷ୍ଟ ହେବନି। ଯେଉଁ ଜିନିଷ ମନେ ରଖନ୍ତୁ, ଯେଉଁ ଜ୍ଞାନ ବି ଶିଖିଥାନ୍ତୁ, ଜ୍ଞାନ କେବେ ବ୍ୟର୍ଥ ଯିବନି। ଆପଣ ଯାହା ବି ଶିଖିଥିବେ ଦିନେ ନା ଦିନେ ସମୟ ଆସିବ ଆପଣ କାମରେ ହିଁ ଆସିବ ଜ୍ଞାନ। ସେଥିପାଇଁ ଶିଖନ୍ତୁ। ଆମେ ଯଦି ସେମିତି ପୋଷ୍ଟ କରିଥିବା, ଶିଖିଥିବା, ଇଏ କରିଥିବା, ଫ୍ୟୁଚରରେ କିଛି ନା କିଛି କାମରେ ଆସିବ। ତ ଆଜି ନାହିଁ ତ କାଲି ଇନକମ୍ ଜେନେରେଟ୍ ହେବ। ଯଦି ନ ହେଲା ବି ଆମ ଅଲଗା କିଛି ବାଟ ମିଳିଯିବ ଆମକୁ। ତା ଥ୍ରୁରେ ଆମେ ଯେତେବେଳେ ସେ କାମ କରିଥିବା, ପୋଷ୍ଟ କରିଥିବା, ତ ଆମକୁ ନଲେଜ କିଛି ଆସିଲା ଜିନିଷ ଉପରେ, ତ ତା ଥ୍ରୁରେ ଆମେ ଅଲଗା କିଛି ଜିନିଷ ବି କରିପାରିବା। ଏଇଟା ଜିନିଷ ନୋଟିସ୍ କରନ୍ତୁ। ତ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଇନଷ୍ଟାଗ୍ରାମରେ, ତ ଏମିତି ଜିନିଷ ଆରମ୍ଭ କରିବା ଚେଷ୍ଟା କରନ୍ତୁ। ଆଜିଠୁ ହିଁ ପେଜ୍ ବନାନ୍ତୁ। ତ ଏଇସବୁ ଜିନିଷ ଥିଲା ଇନଷ୍ଟାଗ୍ରାମରୁ ଇନକମ୍ କରିବା ପାଇଁ ଉପାୟ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରିଥିବେ। ଆଉ ଯଦି ବି କିଛି ଆପଣ ଡାଉଟ୍ ଅଛି ତଳେ କମେଣ୍ଟରେ ଲେଖନ୍ତୁ ମୋତେ, ଭିଡ଼ିଓଟା କେମିତି ଲାଗିଲା ସେଇଟା ବି ଜଣାନ୍ତୁ। ଆଉ ହଁ, ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେଇଥିଲେ ମୁଁ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଓଡ଼ିଆରେ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ନିଶ୍ଚୟ ଆପଣମାନେ ଦେଖିବେ ଆଉ ଦେଖିକି କିଛି ନା କିଛି ଶିଖିପାରିବେ। ବାସ୍, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଇ ବିଦାୟ ଦିଅନ୍ତୁ।